ବାଘୁଣୀ ସୁନ୍ଦରୀକୁ ଧରିବାକୁ ଆଜିଠୁ ଆରମ୍ଭ ହେବ ଅପରେସନ। କୁମକି ହାତୀ ସାହାଯ୍ୟରେ ଟ୍ରାଙ୍କୁଲାଇଜ କରିବାକୁ କରାଯିବ ଉଦ୍ୟମ। ଯଶୋଦା ସହ ଚାର ମାହୁନ୍ତ ଓ ବନ କର୍ମଚାରୀ ହେବେ ସାମିଲ। କଳାହାଣ୍ଡି ଜୟପାଟଣା ବ୍ଲକରେ ମରୁଡ଼ି ପରିସ୍ଥିତି। ଜଳ ଅଭାବରୁ ମରିବାକୁ ବସିଲାଣି ଫସଲ। ସେପଟେ ମୟୂରଭଞ୍ଜ ଉଦଳାରେ ଏକର ଏକର ଜମିରେ ଚକଡ଼ା ଲାଗି ନଷ୍ଟ। ଢେଙ୍କାନାଳରୁ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜାର ଆଜି ଭସାଣ ଉତ୍ସବ। ଭସାଣ ଉତ୍ସବରେ ସାମିଲ ହେବେ 38ଟି ମେଢ଼। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ମାଟି ଦୀପ ପ୍ରସ୍ତୁତିରେ ନିମଗ୍ନ କାରିଗର। ସେପଟେ ଧନତେରସ ଲାଗି ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ଇଡେନ୍ ଗାର୍ଡେନରେ ଖେଳାଯିବ ପ୍ରଥମ ମ୍ୟାଚ୍। ଦିନିକିଆ ସିରିଜ୍ ବିଜୟ ପରେ ବିଜୟ ଲକ୍ଷ୍ୟରେ କ୍ୟାପ୍ଟେନ୍ କୋହଲି।